ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ କାହାଣୀଟି ଆମ ପାଖକୁ ପଠାଇଛନ୍ତି ରମେଶ, ଯିଏକି ଭୁବନେଶ୍ୱର ବାସିନ୍ଦା। ରମେଶ ଏ କାହାଣୀ ମାଧ୍ୟମରେ ଆମକୁ ଏହା କହିଛନ୍ତି କି ତାଙ୍କ ଦାଦା ବୋଲବମ୍ ଯାଇଥିବା ସମୟରେ ସେ ଗାଁକୁ ଯାଇ ତାଙ୍କ ଖୁଡ଼ିଙ୍କ ସହିତ ଏକୁଟିଆ ଥିବା ସମୟରେ କେମିତି ଖରାପ କାମ କରି ବସିଥିଲେ, ଖରାପ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ, ଆଉ ସେଇ ଭୁଲ ପାଇଁ ସେ ଆଜି ପର୍ଯ୍ୟନ୍ତ ବି କେମିତି ଅନୁତାପ କରୁଛନ୍ତି, ନିଜର ଭୁଲ ପାଇଁ ପଶ୍ଚାତାପ କରୁଛନ୍ତି। ତ ସେଇ ସମ୍ପୂର୍ଣ୍ଣ ଘଟଣା ସେ ଆମକୁ ଏ କାହାଣୀ ମାଧ୍ୟମରେ ଜଣାଇଛନ୍ତି। ତେବେ ଚାଲନ୍ତୁ, ସମୟକୁ ଆଉ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ରମେଶ ଆମକୁ ପଠାଇଛନ୍ତି। ରମେଶଙ୍କ ପରିବାର କହିବାକୁ ଗଲେ ରମେଶଙ୍କ ବାପା, ମା, ରମେଶ, ତାଙ୍କ ଦାଦା ଖୁଡ଼ି, ତାଙ୍କ ଦାଦା ଖୁଡ଼ିଙ୍କର ଗୋଟେ ଝିଅ ଆଉ ତାଙ୍କ ଜେଜେମା। ରମେଶଙ୍କ ଏଇ କାହାଣୀଟି ଆଜିକୁ ପାଖାପାଖି 3 ବର୍ଷ ତଳର। ରମେଶଙ୍କ ବାପା ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଇଞ୍ଜିନିୟର ଭାବେ କାମ କରୁଥିବାରୁ ସେ ଭୁବନେଶ୍ୱରରେ ଗୋଟେ ଭଡ଼ା ଘରେ ତାଙ୍କ ବାପା ମାଆଙ୍କ ସହିତ ରୁହନ୍ତି। ରମେଶଙ୍କ ବାପା ମା ଆଉ ରମେଶ ଭୁବନେଶ୍ୱରରେ ଗୋଟେ ଭଡ଼ା ଘରେ ରୁହନ୍ତି। ରମେଶଙ୍କ ଗାଁ ମୟୂରଭଞ୍ଜର ଗୋଟେ ଛୋଟ ଗାଁରେ। ରମେଶଙ୍କ ଦାଦା ଚାଷବାସ କାମ କରୁଥିବାରୁ ସେ ଗାଁରେ ତାଙ୍କ ପରିବାର ସହିତ ରୁହନ୍ତି, ମାନେ ତାଙ୍କ ଦାଦା ତାଙ୍କ ଖୁଡ଼ି ଆଉ ତାଙ୍କ ଜେଜେମା ସହିତ ରୁହନ୍ତି। ତାଙ୍କ ଝିଅ ଟିକେ ବଡ଼ ହେବାରୁ ସେ ତା ମାମୁଁ ଘରେ ରହି ପାଠ ପଢ଼େ, ସ୍କୁଲ ଯାଏ। ତ ସେ ସେଠାରେ ତା ମାମୁଁ ଘରେ ରହି ପାଠ ପଢ଼େ। ତା'ର କାରଣ ଏହା, କାହିଁକିନା ଯେଉଁଠି ରମେଶଙ୍କ ଦାଦା ରୁହନ୍ତି ସେଇଠି ଭଲ ସ୍କୁଲ ନଥାଏ, ଆଉ ଯେଉଁଠି ବି ଥାଏ ତାହା ବହୁତ ଦୂର ଥାଏ। ତ ତାଙ୍କ ଝିଅକୁ ଯିବା ଆସିବା କରି ପାଠ ପଢ଼ିବା ପାଇଁ ଅସୁବିଧା ହୁଏ। ସେଥିପାଇଁ ସେ ନିଷ୍ପତ୍ତି ନିଅନ୍ତି କି ସେ ତା ମାମୁଁ ଘରେ ରହି ପାଠ ପଢ଼ିବ। ତ ଏବେ କେବଳ ଗାଁରେ ରମେଶଙ୍କ ଦାଦା ଖୁଡ଼ି ଆଉ ତାଙ୍କ ଜେଜେମା ଗାଁରେ ରୁହନ୍ତି। ରମେଶଙ୍କ ଦାଦା ଚାଷବାସ କାମ କରନ୍ତି ଆଉ ସେମାନେ ସୁରୁଖୁରୁରେ ଚଳିଯାଆନ୍ତି। ଆଉ ଏମିତିରେ ବି ରମେଶଙ୍କ ବାପା ପ୍ରତି ମାସରେ କିଛି କିଛି ପଇସା ତାଙ୍କ ଜେଜେମାଙ୍କୁ ଦେଇଦିଅନ୍ତି। ରମେଶ କହିଛନ୍ତି କି ସେ ତାଙ୍କ ମାଆଙ୍କ ଠାରୁ, ମାନେ ତାଙ୍କ ବୋହୂଙ୍କ ଠାରୁ ପୂର୍ବରୁ ଶୁଣିଥିଲେ କି ତାଙ୍କ ବାପା ଆଉ ତାଙ୍କ ଦାଦାଙ୍କ ମଧ୍ୟରେ ବହୁତ ଭଲ ପାଇବା ଥିଲା ଛୋଟବେଳେ। ଯେତେବେଳେ ସେମାନେ ଦୁହେଁ ବିବାହ କଲେ, ମାନେ ରମେଶଙ୍କ ମା ଯେତେବେଳେ ଆସିଲେ ଆଉ ରମେଶଙ୍କ ଖୁଡ଼ି ଯେତେବେଳେ ଆସିଲେ, ସେ ସମୟରେ ଛୋଟମୋଟ କାରଣରୁ ସେମାନଙ୍କ ଭିତରେ ଛୋଟମୋଟ ଝଗଡ଼ାଝାଟି ଦେଖାଦେଇଥିଲା। ପାରିବାରିକ ବିବାଦ ଦେଖାଦେବା କାରଣରୁ ସେ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହୋଇଯାଇଥିଲେ। ସେମାନେ ଗାଁକୁ ତ ଯାଆନ୍ତି, ରମେଶଙ୍କ ବାପା ଗାଁକୁ ଯାଆନ୍ତି, କିନ୍ତୁ ରମେଶଙ୍କ ଦାଦାଙ୍କ ସାଙ୍ଗରେ ସେ ଏତେ କଥାବାର୍ତ୍ତା କରନ୍ତି ନାହିଁ। ଯେତିକି ଜରୁରୀ ସେତିକି ଛଡ଼ା ଆଉ ଅନ୍ୟ କଥାବାର୍ତ୍ତା କରନ୍ତି ନାହିଁ, ଯେମିତିକି ଦୁଇ ଭାଇ ଖୁସିବାସିରେ ପୂର୍ବରୁ କଥା ହେଉଥିଲେ। ତ ରମେଶଙ୍କ ଜେଜେମା କିନ୍ତୁ ସେ ଦୁହିଁଙ୍କୁ ଅଲଗା ଦେଖୁଥିବାର ତାଙ୍କୁ ଜମା ଭଲ ଲାଗେ ନାହିଁ। ତେବେ ଚାଷବାସ ସମୟରେ, ମାନେ ଧାନ ଚାଷ ସମୟରେ, ସେ ସବୁବେଳେ ରମେଶଙ୍କ ବାପାଙ୍କୁ ଗାଁକୁ ଡାକି ଆଣନ୍ତି ଆଉ ସେ ଦୁହେଁ ମିଳିମିଶି ଚାଷବାସ କାମ କରିବାକୁ ଲାଗନ୍ତି। ତାଙ୍କ ଜେଜେମା ଏହା ଭାବିଥାନ୍ତି, କାହିଁକିନା ସେ ସବୁବେଳେ ଏହା ଭାବୁଥିଲେ, ତାଙ୍କ ଭାବନାଟା ଏମିତି ଥିଲା କି ଯଦି ସେମାନେ ଦୁହେଁ ମିଳିମିଶି କାମ କରିବେ, ଚାଷବାସ କାମ କରିବେ, ହୁଏତ ଦୁହିଁଙ୍କ ମଧ୍ୟରେ ଯେଉଁ ପାରିବାରିକ ଦ୍ୱନ୍ଦ୍ୱ ଦେଖାଦେଇଛି, ପାରିବାରିକ କଳହ ତାଙ୍କ ମନରେ ଅଛି, ତାହା ଦୂର ହୋଇଯାଇପାରେ। ସେମାନେ ଦୁହେଁ ପୂର୍ବରୁ ଯେମିତି ମିଶୁଥିଲେ ଛୋଟବେଳେ ବିବାହ ପୂର୍ବରୁ, ଏବେ ମଧ୍ୟ ସେମିତି ମିଳିମିଶି ରହିବାକୁ ଲାଗିବେ। କାହିଁକିନା ସେ ବୃଦ୍ଧ ଅବସ୍ଥାରେ ଯଦି ଦୁଇ ପୁଅଙ୍କୁ ଅଲଗା ଅଲଗା ଦେଖୁଛନ୍ତି, ତାହେଲେ ତାଙ୍କୁ ଏ ଜିନିଷଟା ଜମାରୁ ବି ଭଲ ଲାଗୁନଥିଲା। ଏକଥା ରମେଶ ତାଙ୍କ ବୋଉଙ୍କ ଠାରୁ ସବୁ କଥା ଶୁଣିଥିଲେ। ତେବେ ସେ ମଧ୍ୟ ଛୋଟବେଳୁ ଦେଖିବାକୁ ପାଇଥିଲେ କି ଧାନ ଚାଷ ସମୟରେ ତାଙ୍କ ବାପା ସବୁବେଳେ ଗାଁକୁ ଯାଆନ୍ତି ଆଉ କିଛି ଦିନ ରହି ସେଠାରେ ଚାଷବାସ କାମ ସାରି ଗାଁରୁ ପୁଣି ସହରକୁ ଫେରନ୍ତି, ନିଜ ଚାକିରି କ୍ଷେତ୍ରକୁ ପୁଣି ଫେରି ଆସନ୍ତି। ପୁଣି ଧାନ ଅମଳ ଟାଇମ୍ରେ ଯାଆନ୍ତି ଯେ କିଛି ଦିନ ରହି ଧାନ ଯେତେବେଳେ ପକେଟ୍ କରାହେଇକି ଚାଳ ଘରେ ରଖାହୁଏ, ସେତେବେଳେ ପୁଣି ନିଜ କର୍ମକ୍ଷେତ୍ରକୁ ଭୁବନେଶ୍ୱର ଫେରି ଆସନ୍ତି। ତ ସେ ଛୋଟବେଳରୁ ଏକଥା ଦେଖି ଆସିଥାଏ। ଆଉ ରମେଶ ମଧ୍ୟ ବେଳେବେଳେ ତାଙ୍କ ମାଆଙ୍କ ସହିତ ଗାଁକୁ ଯାଏ, ଅଳ୍ପ ଦିନ ସେଠାରେ ରହି ପୁଣି ନିଜ ଭୁବନେଶ୍ୱରକୁ ଫେରିଆସେ, କାହିଁକିନା ରମେଶଙ୍କର ପାଠପଢ଼ା ମଧ୍ୟ ସେ ସମୟରେ ଥାଏ। ଏହି ଘଟଣାଟି ଯେଉଁ ସମୟରେ ଘଟିଥିଲା, ସେ ସମୟରେ ରମେଶ +2 ପାଠପଢ଼ା ଶେଷ କରି +3ରେ ଆଡ଼ମିସନ୍ କରିଥିଲେ, +3 କଲେଜରେ ଆଡ଼ମିସନ୍ କରିଥିଲେ। ତେବେ ସେ ସମୟରେ ରମେଶ କହିଛନ୍ତି କି ଯେତେବେଳେ ସେଇ ବର୍ଷ ଧାନ ଚାଷର ସମୟ ଆସିଥିଲା, ସେତେବେଳେ ତାଙ୍କ ବାପାଙ୍କର କୌଣସି ଜରୁରୀ କାମ ଥିବାରୁ ସେ ତାଙ୍କ ଗାଁକୁ ଯାଇପାରିନଥିଲେ। ସେଥିପାଇଁ ସେ ରମେଶକୁ କହିଥିଲେ କି ତୁ ଟିକେ ଯା, ଦାଦାଙ୍କ ସାଙ୍ଗରେ ରହି ମୂଲିଆଙ୍କୁ ଦେଖାଦେଖି କରିବୁ, ଉପରେ ଠିଆ ହୋଇ, ବିଲକୁ ଭିତରେ ନ ପଶି ଉପରେ ଠିଆ ହୋଇ ଖାଲି ଜଗିବୁ ମୂଲିଆ କାମ କରୁଛନ୍ତି କି ନାହିଁ, ତାଙ୍କୁ ଖାଇବା ପିଇବା ଆଣିକି ଦେବୁ, ଜଗାଜଗି ଟିକେ କରିବା ପାଇଁ, ତାଙ୍କ ଦାଦାଙ୍କ ସାଙ୍ଗରେ ମିଳିମିଶି କାମ କରିବା ପାଇଁ ରମେଶକୁ ତାଙ୍କ ଗାଁକୁ ପଠାଇଥିଲେ। ରମେଶ ମଧ୍ୟ ଖୁସି ଖୁସି ତାଙ୍କ ଗାଁକୁ ଚାଲି ଯାଇଥିଲେ। ରମେଶଙ୍କ ବାପା ଆଉ ତାଙ୍କ ଦାଦାଙ୍କ ମଧ୍ୟରେ କଳହ ଦେଖାଦେଇଥିଲା, କିନ୍ତୁ ରମେଶଙ୍କ ଖୁଡ଼ି ଆଉ ତାଙ୍କ ମାଆଙ୍କ ମଧ୍ୟରେ ଭଲ ବନ୍ଧୁତା ଥିଲା। ସେମାନେ ଫୋନ୍ରେ କଥା ହେଉଥିଲେ। ଆଉ ରମେଶଙ୍କ ଖୁଡ଼ିଙ୍କ ଝିଅ ଆଉ ରମେଶଙ୍କ ମଧ୍ୟରେ ମଧ୍ୟ ଭଲ ବନ୍ଧୁତା ଥିଲା। ସେମାନେ ଯେବେ ବି ଏକାଠି ହେଉଥିଲେ, ବହୁତ ମିଳିମିଶି ସେମାନେ ଭାଇ ଭଉଣୀ ହିସାବରେ ବହୁତ ମିଳିମିଶି ସେମାନେ ରହୁଥିଲେ। ତେବେ ରମେଶ ତାଙ୍କ ଦାଦା ଖୁଡ଼ିଙ୍କୁ ମଧ୍ୟ ବହୁତ ଭଲ ପାଉଥିଲେ ଆଉ ତାଙ୍କ ଜେଜେମାଆଙ୍କୁ ମଧ୍ୟ ସେ ବହୁତ ଭଲ ପାଉଥିଲେ।
ରମେଶ କହିଛନ୍ତି କି ପୂର୍ବରୁ ସେ ତାଙ୍କ ଖୁଡ଼ିଙ୍କ ପ୍ରତି ତାଙ୍କ ମନରେ କୌଣସି ଖରାପ ଚିନ୍ତାଧାରା ନଥିଲା କିମ୍ବା କୌଣସି ଖରାପ ଉଦ୍ଦେଶ୍ୟ ତାଙ୍କ ମନରେ ତାଙ୍କ ପ୍ରତି ଆଦୌ ନଥିଲା। ସେ ତାଙ୍କ ଘରର ଅନ୍ୟ ସଦସ୍ୟମାନଙ୍କୁ ଯେମିତି ଭଲ ପାଉଥିଲେ, ତାଙ୍କ ଖୁଡ଼ିଙ୍କୁ ମଧ୍ୟ ସେମିତି ଭଲ ପାଉଥିଲେ। ଯେମିତିକି ତାଙ୍କ ଜେଜେମା, ତାଙ୍କ ମା, ତାଙ୍କ ଦାଦା ସମସ୍ତଙ୍କୁ ଯେମିତି ଭଲ ପାଉଥିଲେ, ଯେମିତି ସ୍ନେହ କରୁଥିଲେ, ତାଙ୍କ ଖୁଡ଼ିଙ୍କୁ ମଧ୍ୟ ସେମିତି ହିଁ ସ୍ନେହ କରୁଥିଲେ। ଆଉ ଅଲଗା ଚିନ୍ତାଧାରା ତାଙ୍କ ମନରେ ତାଙ୍କ ପ୍ରତି ବିଲକୁଲ ବି ନଥିଲା। ତେବେ ଏବେ ସେ ଯେତେବେଳେ ତାଙ୍କ ଗାଁକୁ ଯାଇଥିଲେ, ତାଙ୍କ ବାପାଙ୍କ କହିବା ମୁତାବକ ସେ ତାଙ୍କ ଦାଦାଙ୍କୁ ଯେମିତି ସାହାଯ୍ୟ କରିବା କଥା, ତାଙ୍କ ପାଖେ ଯେତିକି ସମ୍ଭବ ସେ ଭଲ ତାଙ୍କ ଦାଦାଙ୍କୁ ତାଙ୍କ ପାଖେ ପାଖେ ସବୁବେଳେ ରହି ତାଙ୍କୁ ସାହାଯ୍ୟ କରିଥିଲେ। ତାଙ୍କ ସାଙ୍ଗରେ ବିଲକୁ ଯିବା, ଖରାବେଳେ ଘରକୁ ଆସି ଖୁଡ଼ିଙ୍କ ଠାରୁ ଟିଫିନ୍ ନେଇକି ତାଙ୍କ ପାଇଁ ଖାଇବା ନେଇକି ଯିବା, ଆଉ ସନ୍ଧ୍ୟାବେଳେ ଯାହା ବି ଜିନିଷ ସେ ନେଇକି ଯାଇଥିବେ ତାଙ୍କ ହାତରୁ ନିଜେ ଆଣି ଘରକୁ ଆସିବା, ଯେଉଁ ସମୟରେ ସେ ବିଲରେ ନଥିବେ ସେ ସମୟରେ ମୂଲିଆମାନଙ୍କୁ ଜଗିବା। ତ ଏମିତି ନାନା ପ୍ରକାରର କାମ ତାଙ୍କ ଦାଦାଙ୍କ ସହିତ ସେ ମିଳିମିଶି ବିଲରେ କରିବାକୁ ଲାଗିଥିଲେ। କିନ୍ତୁ ରମେଶ କହିଛନ୍ତି କି ଯେତେବେଳେ ବି ସେ ତାଙ୍କ ସକାଳେ ତାଙ୍କ ଦାଦାଙ୍କ ସହିତ ବିଲକୁ ଯାଆନ୍ତି, ସେ ସମୟରେ ତାଙ୍କ ଖୁଡ଼ି ରମେଶକୁ କହନ୍ତି କି ତୁମେ ଯାଅନି, ତୁମ ଦାଦା ଏକୁଟିଆ ମିଳିମିଶି କରିଦେବେ। କାହିଁକିନା ଯେତେବେଳେ ରମେଶ ପ୍ରଥମ ଦିନରେ ଆସି ପହଞ୍ଚିଥିଲେ, ସେ ସମୟରେ ସମସ୍ତେ ତାଙ୍କ ଦାଦା, ତାଙ୍କ ଖୁଡ଼ି ଆଉ ତାଙ୍କ ଜେଜେମା ପଚାରିଥିଲେ କି ତୋ ବାପା କ'ଣ ପାଇଁ ଆସିଲେନି, ତୁ କ'ଣ ପାଇଁ ଆସିଲୁ? ସେ ସମୟରେ ରମେଶ କହିଥିଲେ କି ମୋ ବାପାଙ୍କର କୌଣସି ଜରୁରୀ କାମ ଥିଲା ତାଙ୍କ ଅଫିସରେ, ସେଥିପାଇଁ ସେ ନିଜେ ନ ଆସି ମୋତେ ପଠାଇ ଦେଇଥିଲେ ଆଉ ମୁଁ ତୁମକୁ ସାହାଯ୍ୟ କରିବା ପାଇଁ ଏଠିକି ଆସିଛି। ଏହାପରେ ଯେତେବେଳେ ରମେଶ ସକାଳେ ଯେତେବେଳେ ତାଙ୍କ ଦାଦାଙ୍କ ସହିତ ବିଲକୁ ଯାଉଥିଲେ, ସେ ସମୟରେ ତାଙ୍କ ଖୁଡ଼ି ରମେଶକୁ ମନା କରନ୍ତି, କାହିଁକିନା ତାଙ୍କ ଦାଦାଙ୍କୁ କୁହନ୍ତି କି ସେ ସହରୀ ପିଲା, ସହରୀ ଢାଞ୍ଚାରେ ସେ ବଢ଼ି ଆସିଛି, ତେବେ ଏସବୁ ମାଟି କାମ ବିଲ କାମ କରିବା ତା ପକ୍ଷେ ସମ୍ଭବ ନୁହଁ। କିନ୍ତୁ ରମେଶ ତାଙ୍କ କଥାରେ ବାରଣ କରି, ଯେହେତୁ ସେ ତାଙ୍କ ବାପାଙ୍କୁ କଥା ଦେଇକି ଆସିଥିଲେ କି ସେ ତାଙ୍କ ଦାଦାଙ୍କ ସହିତ ମିଳିମିଶି ବିଲରେ ସାହାଯ୍ୟ କରିବେ ବୋଲି, ସେଥିପାଇଁ ସେ ତାଙ୍କ ଖୁଡ଼ିଙ୍କ କଥା ନ ମାନି ତାଙ୍କ ଦାଦାଙ୍କ ସହିତ ବିଲକୁ ଚାଲିଯାଆନ୍ତି। ତେବେ ଏମିତି ଏମିତି କିଛି ଦିନ ବିତିଯାଏ। ତାଙ୍କ ଦାଦା, ତାଙ୍କ ଖୁଡ଼ି ଆଉ ତାଙ୍କ ଜେଜେମା ମଧ୍ୟ ରମେଶଙ୍କ ଉପରେ ବହୁତ ଖୁସି ଥିଲେ। ଯେତେବେଳେ ରାତିରେ ସେମାନେ ଘରକୁ ଆସନ୍ତି, ତାଙ୍କ ଖୁଡ଼ି ଆଉ ରମେଶ ବସି ଗପ ଖଟି ମଜା କରନ୍ତି। ତାଙ୍କ ଦାଦା ତ ଖାଇ ପିଇକି ଶୋଇପଡ଼ନ୍ତି, ତାଙ୍କ ଜେଜେମା ମଧ୍ୟ ଖାଇ ପିଇକି ଶୋଇପଡ଼ନ୍ତି। ଏମାନେ ଖୁଡ଼ି ପୁତୁରା ବସି ଥଟ୍ଟା ମଜା କରନ୍ତି। ସେ ତାଙ୍କ ଖୁଡ଼ି ରମେଶକୁ ତାଙ୍କ କଲେଜ ବିଷୟରେ ପଚାରନ୍ତି, ତାଙ୍କ ପରିବାର ବିଷୟରେ ପଚାରନ୍ତି, ତାଙ୍କ କଲେଜରେ କେତେଜଣ ସାଙ୍ଗ ଅଛନ୍ତି ସେସବୁ ପଚାରନ୍ତି। ତେବେ ଏମିତି ଭଲ ମନ୍ଦ କଥା ସବୁ ପଚାରନ୍ତି। ତେଣୁ ରମେଶ ମଧ୍ୟ ତାଙ୍କ ଖୁଡ଼ିଙ୍କ କଥାରେ ଉତ୍ତର ଦେଇ ତାଙ୍କୁ ମଧ୍ୟ ସେମିତିକା ପ୍ରଶ୍ନ କରନ୍ତି କି ତୁମର କେତେଜଣ ସାଙ୍ଗ ଥିଲେ, ତୁମ ବିବାହ କେମିତି ହେଇଥିଲା। ତ ଏବେ ଏମିତି ସବୁ ଥଟ୍ଟା ମଜା, ଯେମିତି ଆମେ ଜଣଙ୍କ ସହିତ ବସିଲେ କଥା ହେଲେ ଯେମିତି ଆମେ ସାଧାରଣ କଥା ସବୁ ପଚାରୁ, ତ ସେମିତି ରମେଶ ଆଉ ତାଙ୍କ ଖୁଡ଼ିଙ୍କ ମଧ୍ୟରେ କଥାବାର୍ତ୍ତା ବହୁତ ଭଲ ମିଳାମିଶା ଚାଲେ। ତେବେ ଏମିତି ଏମିତିରେ ରମେଶଙ୍କ ଖୁଡ଼ି ରମେଶକୁ ତାଙ୍କ କଲେଜ ସମୟର ପ୍ରେମିକା କଥା ମଧ୍ୟ ପଚାରନ୍ତି। କିନ୍ତୁ ରମେଶ ସେ ସମୟରେ କୁହନ୍ତି କି ମୋର କୌଣସି କଲେଜରେ ପ୍ରେମିକା ନାହାନ୍ତି। କିନ୍ତୁ ତାଙ୍କ ଖୁଡ଼ି ଏକଥା ନ ମାନି ତାଙ୍କୁ ସବୁବେଳେ ଯେମିତି ଗେଲ ଥଟ୍ଟା କରନ୍ତି ତାଙ୍କ ପ୍ରେମିକାଙ୍କୁ ଧରି, ସେମିତି ସବୁବେଳେ ତାଙ୍କ ସହିତ ଗେଲ ଥଟ୍ଟା କରି ଆସିଥାନ୍ତି। ତ ଏମିତି ଦେଖୁ ଦେଖୁ କିଛି ଦିନ ବିତିଯାଏ ଆଉ ବୋଲବମ୍ର ସମୟ ଆସିଯାଏ। ଆଜ୍ଞା, ଆପଣମାନେ ତ ନିହାତି ଜାଣିଥିବେ କି ଯେଉଁ ସମୟରେ ଧାନ ଚାଷ କରାଯାଏ ସେ ସମୟରେ ବୋଲବମ୍ ଯାଆନ୍ତି ବୋଲି, ଶ୍ରାବଣ ମାସରେ ବୋଲବମ୍ ଯାଆନ୍ତି ବୋଲି ଆପଣମାନେ ନିହାତି ଭାବରେ ଜାଣିଥିବେ। ତେବେ ପୂର୍ବରୁ ତାଙ୍କ ଦାଦା ଯେତେବେଳେ ବିବାହ କରିନଥିଲେ, ସେ ସମୟରେ ସେ ସବୁ ବର୍ଷ ବୋଲବମ୍ ଯାଆନ୍ତି। ତେବେ ଏବେ ଯେତେବେଳେ ବୋଲବମ୍ର ସମୟ ଆସିଲା, ସେ ସମୟରେ ତାଙ୍କ ଦାଦା ବୋଲବମ୍ ଯିବା ପାଇଁ ତାଙ୍କ ସାଙ୍ଗମାନଙ୍କ ସହିତ ବାହାରିଥିଲେ। ଯେହେତୁ ସେମାନେ ବୋଲବମ୍ ବହୁତ ଦୂର ପର୍ଯ୍ୟନ୍ତ ଯାଇଥାନ୍ତେ ଗୋଟେ ମନ୍ଦିରକୁ, ସେଥିପାଇଁ ସେ 4-5 ଦିନ ପର୍ଯ୍ୟନ୍ତ ବାହାରେ ରହିବାର ଥିଲା। ତାଙ୍କ ସାଙ୍ଗମାନଙ୍କ ସହିତ ସେ ଭୋଜିଭାତ କରି ଖାଇ ପିଇ ବୋଲବମ୍ ଧରି ପାଣି ଧରି ଶିବଙ୍କ ମନ୍ଦିରରେ ଯାଇ ଢାଳିବାର ତାଙ୍କୁ ଥିଲା। ତେବେ ସେ ଏସବୁ କାମ ସାରୁ ସାରୁ ତାଙ୍କୁ 4-5 ଦିନ ସମୟ ଲାଗିଥାନ୍ତା। ଏବେ ସେ 4-5 ଦିନ ପର୍ଯ୍ୟନ୍ତ ବାହାରେ ରହିବାର ଥିଲା। ତେବେ ସେଠି ଯେହେତୁ ସେ ଘରେ ନଥିଲେ 4-5 ଦିନ ପର୍ଯ୍ୟନ୍ତ, ସେଥିପାଇଁ ସେ ବିଲ କାମ ବନ୍ଦ କରିଦେଇଥିଲେ। କିନ୍ତୁ ରମେଶ ସେ ସମୟରେ କହିଥିଲେ କି ସେ ଜାଣିଥିଲେ କି ଦାଦା ତାଙ୍କର ବିଲ କାମ ବନ୍ଦ କରିଦେଇଛନ୍ତି, କିନ୍ତୁ ଯେହେତୁ 4-5 ଦିନର ସମୟ ଆଉ ତାଙ୍କ ଘର ଯେଉଁଠି ମୟୂରଭଞ୍ଜ ଗାଁରେ, ସେଠାରୁ ଭୁବନେଶ୍ୱର ବହୁତ ଡିଷ୍ଟାନ୍ସ ହେବ, ବହୁତ ଦୂରତାରେ। ତେବେ ସେ ରମେଶ ଭାବିଥିଲେ କି ମୁଁ ଆଉ କିଛି ଦିନ ଏଠି ରହିଯିବି, 4-5 ଦିନ ଦାଦା ବନ୍ଦ କଲେ କ'ଣ ହେଲା, ମୁଁ ଘରେ ରହିଯିବି, କାହିଁକିନା ମୁଁ ପୁଣି ଯାଉଥିବି ଆସୁଥିବି, ଏଥିରେ ବହୁତ ପଇସା ଖର୍ଚ୍ଚ ହେଉଛି ଆଉ ଜାଗା ଦୂରତା ବି ବହୁତ ଅଧିକ। ସେଥିପାଇଁ ରମେଶ ତାଙ୍କ ଘରକୁ ନ ଆସି ସେଠାରେ ଏଇ 4-5 ଦିନ ରହିବାର ସ୍ଥିର କରିଥିଲେ। ଆଉ ଏଇଟା ବି ଭାବି ସାରିଥିଲେ କି ଯେହେତୁ ତାଙ୍କ ଦାଦା ଘରେ ରହୁନାହାନ୍ତି, ତାଙ୍କ ଘରେ ଆଉ କେହି ଲୋକ ବି ନାହାନ୍ତି କି ଘରର ସଉଦା ସାମାନ ଆଣିବା ପାଇଁ, ସେଥିପାଇଁ ଏକଥା ଭାବିକି ମଧ୍ୟ ସେ ତାଙ୍କ ଖୁଡ଼ିଙ୍କୁ ସାହାଯ୍ୟ କରିବା ପାଇଁ ସେଠାରେ ରହିଯାଇଥିଲେ। ତେବେ ଏମିତି ଦେଖୁ ଦେଖୁ ବୋଲବମ୍ର ସମୟ ଆସିଯାଇଥିଲା ଆଉ ତାଙ୍କ ଦାଦା ତାଙ୍କ ସାଙ୍ଗମାନଙ୍କୁ ଧରି ବୋଲବମ୍ ଅଭିମୁଖେ ବାହାରି ଯାଇଥିଲେ। ଯେତେବେଳେ ତାଙ୍କ ଦାଦା ବୋଲବମ୍ ଅଭିମୁଖେ ବାହାରି ଯାଇଥିଲେ, ସେ ସମୟରେ ରମେଶ କେବଳ ତାଙ୍କ ଘରେ ହିଁ ରହୁଥିଲେ। ପୂର୍ବରୁ ତ ସେ ତାଙ୍କ ଖୁଡ଼ିଙ୍କ ସହିତ ସବୁବେଳେ ମିଳାମିଶା କରୁଥିଲେ ରାତି ସମୟରେ ଖାଇ ପିଇ ସାରିଲା ପରେ, ଆଉ ଯାଇକି ସେ ତାଙ୍କ ଜେଜେମାଙ୍କ ପାଖରେ ଶୋଇଯାଉଥିଲେ।
ଆଉ ତାଙ୍କ ଖୁଡ଼ି ଆଉ ତାଙ୍କ ଦାଦା ଗୋଟିଏ ରୁମ୍ରେ ତାଙ୍କ ରୁମ୍ରେ ଶୋଉଥିଲେ। ଯେତେବେଳେ ତାଙ୍କ ଦାଦା ବୋଲବମରେ ଚାଲି ଯାଇଥିଲେ ବାହାରକୁ, ସେ ସମୟରେ ତାଙ୍କ ଖୁଡ଼ି ରମେଶକୁ କହିଥିଲେ କି ମୁଁ ଏକୁଟିଆ ଶୋଇବା ପାଇଁ ଡରେ, ତେଣୁକରି ତୁମେ ଆଜି ମୋ ରୁମ୍ରେ ଶୋଇବ। ତେବେ ରମେଶଙ୍କ ଜେଜେମା ମଧ୍ୟ ତାଙ୍କ କଥାରେ ରାଜି ହୋଇଯାଇଥିଲେ ଆଉ ରମେଶକୁ ତାଙ୍କ ଖୁଡ଼ିଙ୍କ ରୁମ୍ରେ ଶୋଇବା ପାଇଁ ରମେଶକୁ ପଠାଇ ଦେଇଥିଲେ। ଆଉ ଏହା କହିଥିଲେ କି ତୋ ଖୁଡ଼ି ରାତିରେ ଏକୁଟିଆ ଡରୁଛି, ସେଥିପାଇଁ ତୁ ତାଙ୍କ ପାଖରେ ଯାଇକି ଖୁଡ଼ି ପୁତୁରା ଗୋଟିଏ ରୁମ୍ରେ ଶୋଇପଡ଼। ତେବେ ରମେଶକୁ ମଧ୍ୟ ଏହା ବହୁତ ଭଲ ଲାଗିଥିଲା, କାହିଁକିନା ସେ ତାଙ୍କ ଖୁଡ଼ିଙ୍କ ସହିତ ଏବେ ବହୁତ ବନ୍ଧୁତା, ତାଙ୍କର ମିଳାମିଶା ବହୁତ ଭଲ ଚାଲିଥିଲା, ତାଙ୍କ ଭିତରେ ବହୁତ ଭଲ ବନ୍ଧୁତା ହୋଇଯାଇଥିଲା। ଏବେ ସେମାନେ ଖୁଡ଼ି ପୁତୁରା ବୋଲି ନୁହେଁ, ଏବେ ସେମାନେ ଦୁଇ ସାଙ୍ଗଙ୍କ ଭଳି ବ୍ୟବହାର କରୁଥିଲେ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ତାଙ୍କ ଖୁଡ଼ି ଏବେ ରମେଶଙ୍କ ସହିତ ବହୁତ ଥଟ୍ଟା ମଜାରେ କଥା ହେଉଥିଲେ, ବହୁତ ଗେଲ ଥଟ୍ଟା କରୁଥିଲେ। ତେବେ ସେମାନେ ଦୁହେଁ ବହୁତ ସାଙ୍ଗ ଭଳି ବ୍ୟବହାର କରିବାକୁ ଲାଗିଥିଲେ। ତେବେ ଯେତେବେଳେ ତାଙ୍କ ଖୁଡ଼ି ରମେଶକୁ ତାଙ୍କ ପ୍ରେମିକାଙ୍କ ଧରି ଥଟ୍ଟା ମଜା କରିବାକୁ ଲାଗିଥିଲେ କି ତୁମର ନିହାତି କୌଣସି ପ୍ରେମିକା ଅଛନ୍ତି ଆଉ ତୁମେ ତାଙ୍କ ସହିତ ଲୁଚି ଲୁଚି କଥା ହେଉଛ, କିନ୍ତୁ ମୋତେ ଏ କଥା ଜଣାଉନାହଁ। ଯେତେବେଳେ ଏମିତି ଥଟ୍ଟା ମଜା ତାଙ୍କ ସହିତ କରିଥିଲେ ଆଉ ସେମାନେ ଦୁହେଁ ଗୋଟିଏ ରୁମ୍ରେ ଶୋଇଥିଲେ, ତେବେ ଏମିତି ଦୁର୍ବଳ ମୁହୂର୍ତ୍ତରେ ସେମାନେ ଦୁହେଁ ଏକ ହୋଇଯାଇଥିଲେ। ସେମାନେ ଦୁହେଁ ଖରାପ କାମ କରିବାକୁ ଲାଗିଥିଲେ। ରମେଶ ସେ ସମୟରେ ଭୁଲି ଯାଇଥିଲେ କି ସେ ଯାହା ସହ ଏ କାମ କରୁଛନ୍ତି ସେ ଆଉ କେହି ନୁହେଁ, ସେ ହେଉଛନ୍ତି ତାଙ୍କ ଖୁଡ଼ି। ଆଉ ସିଏ ଏଠିକି ଏଇଥିପାଇଁ ଆସିଛନ୍ତି କାହିଁକିନା ଏଠି ତାଙ୍କୁ ତାଙ୍କ ଦାଦାଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ବାପା ତାଙ୍କୁ ଏଠିକି ପଠାଇଛନ୍ତି। କିନ୍ତୁ ତାଙ୍କ ଦାଦାଙ୍କ ଅନୁପସ୍ଥିତିରେ ଯେ ସେ ତାଙ୍କ ଖୁଡ଼ିଙ୍କ ସହିତ ଏତେ ବଡ଼ ଏକ ପାପ କାମ କରୁଛନ୍ତି, ତାହା ସେତେବେଳେ ତାଙ୍କୁ ଜଣାନଥିଲା। ସେ ନିଜ ଯୌବନର ଉନ୍ମାଦନାରେ ଆସି ତାଙ୍କ ଖୁଡ଼ିଙ୍କ କଥାରେ ରାଜି ହୋଇ ତାଙ୍କ ସହିତ ଏମିତିକା କାମ, ଭୁଲ କାମ କରି ବସିଥିଲେ। ଆଉ ତାଙ୍କ ଖୁଡ଼ି ମଧ୍ୟ ଏସବୁ ସମ୍ପର୍କକୁ ଭୁଲିଯାଇ, ଖୁଡ଼ି ପୁତୁରାର ପବିତ୍ର ସମ୍ପର୍କକୁ ଭୁଲିଯାଇ ସେ ତାଙ୍କ ପୁତୁରାଙ୍କ ସହିତ ଏକ ହୋଇଯାଇଥିଲେ। ତେବେ ଏମିତି ତାଙ୍କ ଦାଦା ଯେତେ ଦିନ ପର୍ଯ୍ୟନ୍ତ ସେଠାରେ ନଥିଲେ, ସେତେ ଦିନ ପର୍ଯ୍ୟନ୍ତ ସେମାନେ ରାତିରେ ଏକାଠି ରହୁଥିଲେ ଆଉ ଏମିତିକା କାମ ସବୁଦିନ ରାତିରେ କରୁଥିଲେ। ତେବେ ବୋଲବମ୍ ସରିବା ପରେ ତାଙ୍କ ଦାଦା ଘରକୁ ଆସିବା ପରେ ମଧ୍ୟ ସେମାନେ ଯେତେବେଳେ ବି ସମୟ ମିଳୁଥିଲା ତାଙ୍କୁ, ସେମାନେ ଏମିତିକା ଭୁଲ କାମ କରୁଥିଲେ। ଏମିତି ଦେଖୁ ଦେଖୁ ତାଙ୍କର ଧାନ ଅମଳ ସରିଗଲା ଆଉ ରମେଶ ତାଙ୍କ ଗାଁ ଛାଡ଼ି ତାଙ୍କ ଭୁବନେଶ୍ୱର ତାଙ୍କ ନିଜ ଘରକୁ ଫେରି ଆସିଲେ। ଆଉ ଯେମିତି ପଢ଼ାପଢ଼ିରେ ସେ ଧ୍ୟାନ ଦେଉଥିଲେ, ଏବେ ସେମିତି ପଢ଼ାପଢ଼ିରେ ଧ୍ୟାନ ଦେବାକୁ ଲାଗିଲେ। କିନ୍ତୁ ଏବେ ତାଙ୍କ ମୁଣ୍ଡରେ କେବଳ ତାଙ୍କ ଖୁଡ଼ିଙ୍କ ଛଡ଼ା ଆଉ କେହି ଦେଖା ହିଁ ଯାଉନଥିଲେ। ତେଣୁକରି ସେ ସବୁଦିନ ତାଙ୍କ ଖୁଡ଼ିଙ୍କ ସହିତ ଏବେ ଫୋନ୍ରେ ମଧ୍ୟ କଥା ହେବାକୁ ଲାଗିଲେ। ଯେହେତୁ ସେମାନେ ଦୁହେଁ ଏକ ହୋଇସାରିଥିଲେ, ତେବେ ସେମାନଙ୍କୁ ଆଉ କୌଣସି ବାଧାବିଘ୍ନ ନଥିଲା, ତାଙ୍କର ସମ୍ପର୍କ ଏବେ ବହୁତ ମଜବୁତ ହୋଇସାରିଥିଲା। ତେବେ ସେମାନେ ଲୁଚି ଲୁଚି ସବୁବେଳେ ଫୋନ୍ରେ କଥା ହେଉଥିଲେ। ଯେବେ ବି ସେମାନେ ଧରା ପଡ଼ନ୍ତି, ରମେଶକୁ ତାଙ୍କ ବୋଉ ଦେଖିଦିଅନ୍ତି କି ହଁ, ସେ ତାଙ୍କ ଖୁଡ଼ିଙ୍କ ସହିତ କଥା ହେଉଛନ୍ତି, ତେଣୁକରି ତାଙ୍କ ବୋଉ ତାଙ୍କୁ କିଛି କୁହନ୍ତି ନାହିଁ, କାହିଁକିନା ତାଙ୍କ ପୁଅ ତ ତା ଖୁଡ଼ି ସହିତ କଥା ହେଉଛି, ଆଉ କାହା ସହିତ ତ ନୁହେଁ, ତା ଖୁଡ଼ି ସହିତ କଥା ହେଉଛି। କିନ୍ତୁ ତାଙ୍କ ଭିତିରିଆ ଯେ କ'ଣ ଚାଲିଥିଲା, ତାଙ୍କର ଭିତିରିଆ ଯେ କେମିତିକା ସମ୍ପର୍କ ଥିଲା, ତାହା କେବଳ ରମେଶ ଆଉ ତାଙ୍କ ଖୁଡ଼ିଙ୍କ ଛଡ଼ା ଆଉ କାହାକୁ ଜଣାନଥିଲା। ତେବେ ଏମିତି କିଛି ଦିନ ଯିବା ପରେ ଗୋଟେ ଦିନ ରମେଶ ତାଙ୍କ ବାପାଙ୍କ ସହିତ ଯେତେବେଳେ ବସି ଚା ପିଉଥିଲେ, ସେ ସମୟରେ ତାଙ୍କ ବାପା ତାଙ୍କ ଦାଦାଙ୍କ ବିଷୟରେ କିଛି ପୁରୁଣା କାଳର କଥା କହିଥିଲେ କି ଯେତେବେଳେ ସେମାନେ ଛୋଟ ଥିଲେ କେମିତି ତାଙ୍କ ବାପାକୁ ତାଙ୍କ ଦାଦା ବହୁତ ଭଲ ପାଉଥିଲେ, ବଡ଼ ଭାଇ ହିସାବରେ ତାଙ୍କୁ ବହୁତ ଭଲ ପାଉଥିଲେ, ତାଙ୍କୁ ବହୁତ ସ୍ନେହ କରୁଥିଲେ। ତାଙ୍କୁ ଯେ କେହି ବି ତାଙ୍କ ସ୍କୁଲରେ ହେଉ, ତାଙ୍କ ଯେ କେହି ବି ତାଙ୍କୁ କେହି କିଛି ତାଗିଦ କରୁଥିଲେ, କେହି ଗାଳିଗୁଲଜ କରୁଥିଲେ, ସେ ତାଙ୍କୁ ବହୁତ ବାଡ଼ଉଥିଲେ। ତେବେ ଏମିତି ତାଙ୍କ ପ୍ରତି ତାଙ୍କ ସାନ ଭାଇଙ୍କର ଯେତିକି ଭଲ ପାଇବା ଥିଲା, ତାହା ସବୁ ତାଙ୍କ ପୁଅ ରମେଶଙ୍କ ଆଗରେ ସବୁ ବଖାଣିଥିଲେ। ତେବେ ତାଙ୍କ ବାପାଙ୍କ ମୁହଁରୁ ତାଙ୍କ ଦାଦାଙ୍କର ସ୍ନେହ ଶ୍ରଦ୍ଧା ଶୁଣି ସାରିବା ପରେ, ତାଙ୍କ ବାପାଙ୍କୁ ଯେ ତାଙ୍କ ଦାଦା କେତେ ଭଲ ପାଉଛନ୍ତି ତାହା ସବୁ ଜାଣିବା ପରେ ରମେଶ ସେଇଠି ନିଜର ଭୁଲ ପାଇଁ ଅନୁତାପ କରିବାକୁ ଲାଗିଲେ କି ସେ ଯାହାକୁ ଧୋକା ଦେଇଛନ୍ତି ସେ ତାଙ୍କ ବାପାଙ୍କର ସାନ ଭାଇ, ସେ ତାଙ୍କ ବାପାଙ୍କ ଡାହାଣ ହାତ ସହିତ ସମାନ। ରାମ ଲକ୍ଷ୍ମଣଙ୍କ ଯୋଡ଼ି ଯେମିତି, ତାଙ୍କ ବାପାଙ୍କର ଆଉ ତାଙ୍କ ଦାଦାଙ୍କର ଯୋଡ଼ି ମଧ୍ୟ ସେମିତି ଥିଲା। କିନ୍ତୁ ଛୋଟ ମୋଟ କଳହ ଦେଖାଦେବା କାରଣରୁ ତାଙ୍କର ଭିତରେ ବିବାଦ ସୃଷ୍ଟି ହୋଇଥିଲା, କିନ୍ତୁ ଏବେ ମଧ୍ୟ ତାଙ୍କ ମନରେ ଦୁହିଁଙ୍କ ପ୍ରତି ଭଲ ପାଇବା ସେମିତି ଥିଲା। ତେବେ ଏସବୁ କଥା ଜାଣିସାରିବା ପରେ ରମେଶ ସବୁବେଳେ ଭାବିବାକୁ ଲାଗିଲେ, ସବୁବେଳେ ମନ ଦୁଃଖ କରିବାକୁ ଲାଗିଲେ କି ସେ ଏତେ ବଡ଼ ଏକ ଭଲ ଲୋକକୁ କେମିତି ଧୋକା ଦେଇପାରିଲେ, ଏତେ ବଡ଼ ପାପ କାମରେ କେମିତି ଯୋଡ଼ି ହୋଇଗଲେ। ତେବେ ସେହିଦିନଠାରୁ ସେ ଆଜି ପର୍ଯ୍ୟନ୍ତ ମଧ୍ୟ ଏସବୁ ଘଟଣାକୁ ନିଜ ମନରୁ ଭୁଲେଇ ପାରିନାହାନ୍ତି ଆଉ ସବୁବେଳେ ପଶ୍ଚାତାପରେ ବୁଡ଼ି ରହିଛନ୍ତି କି ସେ ଏମିତିକା କାମ କାହିଁକି କରୁଥିଲେ। ଏହାପରେ ସେ ତାଙ୍କ ଖୁଡ଼ିଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଗଲେ ଆଉ ଏବେ ମଧ୍ୟ ତାଙ୍କ ଗାଁକୁ ଯେତେବେଳେ ଯାଉଛନ୍ତି, ସେ ତାଙ୍କ ଖୁଡ଼ିଙ୍କ ଠାରୁ ଦୂରେଇ ଦୂରେଇ ରହୁଛନ୍ତି। ଏବେ ସେଥିପାଇଁ ସେ ଆଜି ପର୍ଯ୍ୟନ୍ତ ମଧ୍ୟ ଯେହେତୁ ଏ ଘଟଣାକୁ ନିଜ ମନରୁ ଭୁଲେଇ ପାରିନାହାନ୍ତି, ସେଥିପାଇଁ ସେ ଏ କାହାଣୀ ଆମକୁ ସେୟାର କରି ସମସ୍ତଙ୍କୁ ଶୁଣିବା ପାଇଁ ଅନୁରୋଧ କରିଛନ୍ତି। ଆଉ ଏହା କହିଛନ୍ତି କି ଏ ଘଟଣା ସମସ୍ତଙ୍କୁ ଶୁଣାଅ, ଯାହାଫଳରେ ଯେଉଁ ଭୁଲ କାମ ଯୌବନର ଅବସ୍ଥାରେ ଥିବା ପିଲାମାନେ କରି ବସୁଛନ୍ତି ନିଜ ସମ୍ପର୍କୀୟମାନଙ୍କ ସହିତ, ଏ କାହାଣୀକୁ ଶୁଣିଲା ପରେ ଏମିତିକା ଭୁଲ କାମ ଯେମିତି ଆଉ କେହି ନ କରନ୍ତୁ। ତେବେ ବନ୍ଧୁଗଣ, ଏ କାହାଣୀକୁ ଶୁଣିଲା ପରେ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତେବେ ଏଠି ପ୍ରଥମ ଭୁଲ କାହାର ଥିଲା, ଆପଣମାନେ ମଧ୍ୟ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରମେଶଙ୍କର ଥିଲା, ତାଙ୍କ ବାପା ମାଆଙ୍କର ଥିଲା, ନା ତାଙ୍କ ଦାଦା ଖୁଡ଼ିଙ୍କର ଥିଲା, ନା ତାଙ୍କ ଜେଜେମାଆଙ୍କର ଥିଲା? ଆପଣମାନଙ୍କର ମତାମତ ମୁଁ କମେଣ୍ଟ ବକ୍ସରେ ଅପେକ୍ଷା କରିଥିବି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କ ପାଖରେ ବି ଏହିପରି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା କିଛି ପ୍ରେମ କାହାଣୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟା ID ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି। ନମସ୍କାର।